ଲାଞ୍ଚ ନେଇ ବନ୍ଧା ହେଲେ କିରାଣୀ। ଭୁବନେଶ୍ୱର ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର କିରାଣୀ ଦେବଯାନୀ କର ଗିରଫ। ଗତ 8 ତାରିଖରେ ଜମିଜମା କାଗଜ ପାଇଁ ବ୍ୟକ୍ତିଙ୍କୁ ଟଙ୍କା ମାଗିଥିବା ନେଇ ହୋଇଥିଲା ଅଭିଯୋଗ। ଗତକାଲି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କିରାଣୀଙ୍କ ପାଖରୁ 20,000 ଲାଞ୍ଚ ଟଙ୍କା ଜବତ ପରେ ଅଫିସରେ ଯାଞ୍ଚ କରାଯାଇଥିଲା। ଅଫିସରୁ ନଗଦ 15 ଲକ୍ଷ ଟଙ୍କାର କ୍ୟାସ୍ ମିଳିଥିଲା। ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରି ହାଜତକୁ ପଠାଇଛି। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।